ପ୍ରଥମେ ମୁଁ T Kiran Kumar, President, Chamber of Koraput and Industries। ହେଲେ ଆଜି ଯେଉଁ ଆମେ ଏଠି ସବୁ ବିଜନେସମ୍ୟାନ୍ ଏକୁଟିଆ ହେଇକି ଆସିଛୁ, ଥାନାକୁ ଆସିଥିଲୁ କି ଗୋଟେ FIR lodge ହେଲା। ଗୋଟେ ଆକ୍ଚୁଆଲି ମାସ୍ ଗୋଟେ ବିଜନେସ୍ ଚିଟିଂ କି ସ୍କାମ୍ କହିପାରିବେ, ବହୁତ ଡିଷ୍ଟ୍ରିବ୍ୟୁଟର ଟ୍ରେଡର୍ସ ମାନଙ୍କ ଗୋଟେ ହେଇଛି। ଗୋଟେ ଆମ ପୂଜାରୀପୁଟରେ ଗୋଟେ ଦୋକାନ ଥିଲା, ଗୋଟେ ଗ୍ରୋସରୀ ଷ୍ଟୋର୍, ସେ ହୋଲସେଲ୍ ଟାଇପ୍ର ବି କରୁଥିଲା, ବଟ୍ ସେ ନେଉଥିଲା ଅଲଗା ଟ୍ରେଡର୍ସରୁ ସବୁ ବାକିରେ ନେଇକି କରୁଥିଲା। ସେ ଦୋକାନର ନାଁ ହେଉଛି ଶ୍ରୀ ଚକଡୋଲା ଷ୍ଟୋର୍ ଆଉ ତାଙ୍କ ପ୍ରୋପ୍ରାଇଟର ନାଁ ହେଉଛି ଜଗନ୍ନାଥ ପାତ୍ର ଆଉ ତାଙ୍କର ମୋବାଇଲ ନମ୍ବର ସବୁ ଅଛି।
ତାଙ୍କ ଘର କୋଉଠି?
ଘର ଏବେ କୋରାପୁଟରେ। ଲାଷ୍ଟ 6-7 ଇୟର୍ସରେ ସେଇଠି ଆସିଥିଲେ ଆଉ ତାଙ୍କେ ଜଣାପଡ଼ିଲା କି ଚିରଞ୍ଜୀବ ପାତ୍ର ଆଜ୍ଞାଙ୍କର ଦୋକାନ ଥିଲା ସେଇଟା, ଯେଉଁଠି ଭଡ଼ା କରିକି କରୁଥିଲେ। ତାଙ୍କ ରିଲେଟିଭ୍ ଏଠି ଅଛନ୍ତି, ଆଉ ଜଣେ ନାଁ ବି ପାତ୍ର, ସନ୍ତୋଷ ପାତ୍ର, ତାଙ୍କେ ବି ଅଛନ୍ତି ଏଠି। ହେଲେ ତାଙ୍କେ ମିଶିକି ବେପାର କରୁଥିଲେ। ବଟ୍ ହଠାତ୍ ଏବେ ଜଣାପଡ଼ିଲା କି ଇଭେନ୍ ଟ୍ରେଡର୍ସ ମାନେ ଏବେ ଜାଣିବା ପାଇଲେ କି 8 ମାସ ପୂର୍ବରୁ ତାଙ୍କ ଯେଉଁଟା ଡିଭିଜନ୍ କରିକିନା ଅଲଗା ଅଲଗା ଟ୍ରେଡ଼ିଂ କରୁଛନ୍ତି। GST number ବି ଚେଞ୍ଜ ଏବେ ହେଇଛି। 8 ମାସ ପର୍ଯ୍ୟନ୍ତ ଲାଷ୍ଟ 5ରୁ 6 ବର୍ଷରୁ ମିଶିକି କରୁଥିଲେ। ହଠାତ୍ ଏବେ କ'ଣ ସେ ଗୋଟେ ୱାର୍କ ଅର୍ଡ଼ର ଟାଇପ୍ ନା ସପ୍ଲାଇ ଅର୍ଡ଼ର ଗୋଟେ ଦେଖେଇଲେ ଆଉ ତାଙ୍କୁ କହିଲେ କି ବାର୍ଗେନ୍ ବି କଲେ, ମଲ୍ଟିପଲ୍ ଭେଣ୍ଡର୍ସ ଯାଇକି ବାର୍ଗେନ୍ କଲେ କି ଦେଖ, ମୁଁ ଗୋଟେ ସପ୍ଲାଇ ପାଇଛି ଆଉ 15 ଦିନ କି ମାସ ଭିତରେ ତମ ପେମେଣ୍ଟ ହେଇଯିବ, ଆସୁରାନ୍ସ ଦେଇଥିଲେ। ଆଉ ଅଙ୍କଲ ବି ଦେଖିଲେ ତା ଗୁଡ଼ୱିଲ୍ ଆଗରୁ ଠିକ୍ ଥିଲା ବୋଲି ତାଙ୍କ ରୋଟେସନ୍ ହେଉଥିଲା। ସେ ପୁରୁଣା କଷ୍ଟମର କ୍ଲାଏଣ୍ଟ ହିସାବରେ ସେମାନେ କରିକି ଦେଲେ ତାଙ୍କୁ। ତା ହଠାତ୍ ଜଣାପଡ଼ିଲା କି ଏ ମାସ 10 ତାରିଖରେ ଆଉ 1-2 ତାରିଖରେ କିଛି ମାଲ ଯାଇଛି। ଆଉ ହଠାତ୍ 10 ତାରିଖ ଜଣାପଡ଼ିଲା କି କ'ଣ ହେଲା, ଏଠି ସେ ପୂଜାରୀପୁଟ ଯେହେତୁ ରହୁଛନ୍ତି, ସେଠୁ ଜଣାପଡ଼ିଲା କି ଆଙ୍କେ ଆବସ୍କଣ୍ଡ ହେଇଯାଇ ଦୋକାନ ବନ୍ଦ କରିছে ଆଉ ମାଲ ଏଟା ସବୁ ବାହାର କୋଉଠି ଯାଇକି ବିକ୍ରି କରିଦେଇଛନ୍ତି। ଆଉ ଏଇଟା ଜେନୁଇନ୍ ଅଛି ନା ନାହିଁ କି ଯେଉଁ ୱାର୍କ ଅର୍ଡ଼ର କି ସପ୍ଲାଇ ଦେଖେଇଲେ, ସେଇଟା ଆଙ୍କେ ବି ଜାଣିନାହାନ୍ତି। ସୋ ତା ଉପରେ ଦେଖିଲେ ଟୋଟାଲ୍ ଭ୍ୟାଲ୍ୟୁ ଆରାଉଣ୍ଡ କୋଟି ଉପରେ ପାର ହେଲାନି। ଏବେକୁ ଟୋଟାଲ୍ 19ଟା ଲୋକ ଆସିକି କମ୍ପ୍ଲେନ୍ ଦେଇଛନ୍ତି, 16 ଜଣ ଦେଇଛନ୍ତି ବର୍ତ୍ତମାନ।
ପୁଲିସ କ'ଣ?
ଆମେ IIC ସାର୍କୁ ରିପୋର୍ଟ କରିଥିଲୁ।
ଇନକ୍ୱାରି ହେବ?
ଏନକ୍ୱାରି କରିବା, ସବୁ ଡିଟେଲ୍ ଦେଇଛୁ, ଯାହାର କେତେ ବାକି ଅଛି ନା କ'ଣ ନେଇଛି, ସେ ଲେଖା ବି ତାଙ୍କୁ ସବମିଟ୍ କରାଯାଇଛି। ସାର୍ ବି ବହୁତ ଭଲ ତାଙ୍କୁ କୋଅପରେଟ୍ କରୁଛନ୍ତି, ସବୁ ଡିଟେଲ୍ ଯାକ।
ଏଥିରେ
GST total white ହେଇଛି, ଟୋଟାଲ୍ GST ସବୁ ମେଣ୍ଟେନ୍ କରୁଛି। ଆଉ ସେ ବି ଯେ ବାକି ନେଇଛି, ସେ ମନା କରିପାରିବେ ଯେ ସବୁ GST invoice କଟା ହେଇଛି, ସବୁ ଯେମିତି ଲିଗାଲି ବିଜନେସ୍ ହେବ ସେ ଧରା ହିଁ ସେ ଯାଇଛି ଆଉ ସେ ଏକ୍ଜାକ୍ଟ ଆମାଉଣ୍ଟ ଲେଖା ହେଇଛି। ସେ ତ ଜିନିଷ ନେଲା, ସେ ଅଲଗା ଲୋକକୁ ବିକି ଦେଇଛି। ନେଇଛି ଗ୍ରୋସରୀ, କାହାଠୁ ଚାଉଳ ନେଇଛି, କାହାଠୁ ଗୋଟେ କ'ଣ ତେଲ ନେଇଛି, କେଉଁ ମସଲା ନେଇଛି, କାହାର ବିସ୍କେଟ୍ ନେଇଛି, କାହାର ଚକୋଲେଟ୍ ନେଇଛି, ଏ ଟାଇପ୍ର ଯେଉଁଟା ରହୁଛି ଏଡିବଲ୍ ଆଇଟମ୍ସ, ଜେନେରାଲ ଷ୍ଟୋର୍ ଯେଉଁଟା ହେଉଛି, ସେ ଉପରେ ସେ ଯାକ ଦେଇଛି। ଆଉ ଏମିତି ଜଣାପଡ଼ିଲା ଭୁବନେଶ୍ୱର ଯାଇକି କେଉଁ ଗୋଟେ ଦୁଇଟା ଦୋକାନଟା ସେ ବିକ୍ରି କରିଛି, ରେଟ୍ କ'ଣ ୱିଦାଉଟ୍ ବିଲ୍।
ୱିଦାଉଟ୍ ବିଲ୍।
ଆଉ ତାଙ୍କେ ବି ଅନଲାଇନ୍ ଟ୍ରାନ୍ସଫର୍ ତାକୁ କରିଛନ୍ତି। ଏଇଟା ହେଉଛି କଥା।